ଗୁରୁ ତୁମାମି। बोलिए भारत माता की, बोलिए भारत माता की, ବନ୍ଦେ। ଆଜିକାର ଏହି ଭବ୍ୟ ଆୟୋଜିତ ମଞ୍ଚରେ ପୂଜା ପାଉଥିବା ମା ବାଗ୍ଦେବୀ, ବିଦ୍ୟାଦାତା ଗଣେଶ ତଥା ଏଇ ମଣିଷ ତିଆରି କାରଖାନା ଦୀନପଦ୍ମ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆସନ ଅଳଙ୍କୃତ କରିଥିବା ଜଣେ ଶିକ୍ଷାବିତ୍, ଜଣେ ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ବିଶେଷ ଏବଂ ଆମ ପଡ଼ୋଶୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଆର ମହୋଦୟ, ଆମ ବାଘମୁଣ୍ଡ ପଞ୍ଚାୟତର ପ୍ରତିନିଧି, ଜଣେ ଯୁବ ପ୍ରତିନିଧି, ପ୍ରବୀଣ ଉଦ୍ୟୋକ୍ତା ପିଙ୍କୁ ଭାଇ ଦେବାଶିଷ ସାହୁ, ସମିତି ସଭ୍ୟ ପ୍ରତିନିଧି ଆମ କୀର୍ତ୍ତିନାରାୟଣ ରାୟ ବନ୍ଧୁ ଏବଂ ଜଣେ ପ୍ରବୀଣ ରାଜନୀତିଜ୍ଞ ଏବଂ ପ୍ରତିଷ୍ଠାତା ବିଭିନ୍ନ ଅନୁଷ୍ଠାନର ଏବଂ ଜୟ କୋଶଲର ଯେ ବର୍ତ୍ତମାନ ପ୍ରଚାରକ ତଥା ଆଗେଇ ନେଉଥିବା, ପ୍ରେରଣା ଦେଉଥିବା ଶ୍ରୀଯୁକ୍ତ ସୁଶୀଲ କୁମାର ଗୁରୁ ମହୋଦୟ, ମା ପାଟନେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଏଇ ଦୀନପଦ୍ମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାସ ମହୋଦୟ ଏବଂ ଆମର ଜଣେ ପ୍ରିୟ ପୂଜ୍ୟ ଏବଂ ଆମ ଏଇ ଉପରା ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ଜଣେ ଲୋକପ୍ରିୟ ବ୍ୟକ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍ ଏବଂ ଆମ ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ତଥା ଜଣେ ବରିଷ୍ଠ ବିଶିଷ୍ଟ ରାଜନୀତିଜ୍ଞ ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ଗୋପବନ୍ଧୁ ସାହୁ, ଏହି 31ତମ ପାଳନ କରୁଥିବା ଦୀନପଦ୍ମ ଉଚ୍ଚ ବିଦ୍ୟାଳୟର ଜଣେ କର୍ମଚାରୀ ଯେ ଯାହାଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା କରାଯାଇଛି, ଶ୍ରୀଯୁକ୍ତ ଉଗ୍ରସେନ ସାହୁ ଏବଂ ଏହି ମଣିଷ ତିଆରି କାରଖାନା ଦୀନପଦ୍ମ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସମ୍ମାନନୀୟ ସୁରେନ୍ଦ୍ର ତ୍ରିପାଠୀ ମହୋଦୟ ଏବଂ ଚଙ୍ଗରିଆ ଗ୍ରାମ ପଞ୍ଚାୟତର ପ୍ରତିନିଧି କରୁଥିବା ସମିତି ସଭ୍ୟ ଆକାରରେ ଏବଂ ବାଘମୁଣ୍ଡର ଜଣେ ସୁଦକ୍ଷ ରାଜନୀତିଜ୍ଞ ଶ୍ରୀଯୁକ୍ତ ରାଜକିଶୋର ମେହେର ମହୋଦୟ ତଥା ଏହି ବିଦ୍ୟାଳୟର ସମସ୍ତ ସହକର୍ମୀ, ଗ୍ରାମର ସମସ୍ତ ୱାର୍ଡ଼ ମେମ୍ବର, ଲୋକପ୍ରତିନିଧି, ବିଭିନ୍ନ ଅନୁଷ୍ଠାନର ନେତୃବର୍ଗ, ସମ୍ମୁଖରେ ଥିବା ଭଦ୍ରମଣ୍ଡଳୀ ଏବଂ ମୋର ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୁଁ ଏହି ଐତିହାସିକ ତଥା ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ବହୁତ ଖୁସିର କଥା ଯେ ଆମେ ଆଜି ଗୋଟେ ସୁନ୍ଦର ଦିନରେ ବା ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛୁ ଏବଂ ଏହି କାର୍ଯ୍ୟକ୍ରମ ହେଉଛି ବାର୍ଷିକ ଉତ୍ସବ। ଆଉ ସେ ବାର୍ଷିକ ଉତ୍ସବ ହେଉଛି ଗୋଟେ ଶିକ୍ଷା ଅନୁଷ୍ଠାନରେ। ଆଉ ଆମ ସମସ୍ତଙ୍କର ମଧ୍ୟରେ ମାନସିକତା ହେବାର ଅଛି ଯେ ଏହିପରି କାର୍ଯ୍ୟକ୍ରମରେ ଯୋଗ ଦେଲେ ପୁଣ୍ୟ ଅର୍ଜନ ହେସି। ଆମର ମାନସିକତା ହେଇଛେ ଯେ ଆମେ ମନ୍ଦିର ପ୍ରତିଷ୍ଠା ଦେଖମା, ଯଜ୍ଞ ଦେଖମା ବୋଲେ ଆମର ପୁଣ୍ୟ ହେସି। କିନ୍ତୁ ମୋ ମତରେ ଆମେ ଗୋଟିଏ ବାର୍ଷିକ ଉତ୍ସବ ଯଦି ଯୋଗ ଦେଲା ଗୋଟେ ଶିକ୍ଷା ଅନୁଷ୍ଠାନରେ, ତାର ତୁ ବୋଲିକରି ବି ପୁଣ୍ୟ ଅଛି, କାରଣ ଶିକ୍ଷା ହିଁ ସବୁ ମୂଳରେ ଅଛି। ବେଶୀ ଆଜିର କାର୍ଯ୍ୟକ୍ରମରେ ବିଶେଷ କହିବାର କିଛି ନାହିଁ। ଆପଣମାନେ ସମସ୍ତେ ଜାଣିଛୁ ଯେ ସବୁର ମୂଳରେ ଶିକ୍ଷା, ବିନା ଶିକ୍ଷାରେ ନୁହେଁ। ଆମେ ରାମାୟଣ ଦେଖୁଛୁ, ରାମଚନ୍ଦ୍ରଙ୍କୁ ଆମେ ରାମଚନ୍ଦ୍ରଙ୍କର ଏବଂ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରୁଛୁ। ବର୍ତ୍ତମାନ ଆମ ପ୍ରାଙ୍ଗଣରେ ଗୋଟେ ପ୍ରହରୀ ମଣ୍ଡପ ହେବା ଆଉ ସେନ ଗୋଟେ ନାମ ବୋଲାଯିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହାକୁ ଆମେ ବାର ବାର ଉଚ୍ଚାରଣ କରିବା। ଏହାର ଖାଲି ଗୋଟିଏ କଥା ଆମେ ମନେ ରଖିବାର ଅଛି, ହରେ କୃଷ୍ଣ, ତୁମେ କୃଷ୍ଣ ପରି ହୁଅ, ହରେ କୃଷ୍ଣ, କୃଷ୍ଣ ବୋଲି ହୁଅ। କୃଷ୍ଣ ଜଣେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଯୋଗୀରାଜ କୃଷ୍ଣ ଜଣେ ଅନ୍ୟାୟର ପ୍ରତିବାଦ କରି ନ୍ୟାୟ ଧର୍ମର ପ୍ରତିଷ୍ଠା କରିଥିଲେ, ସେ କୃଷ୍ଣ ଥିଲେ। ତେଣୁ ଆମେ କୃଷ୍ଣ ପରି ହେବା। ହରେ ରାମ, ରାମ ପରି ହୁଅ।
ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅନ୍ୟାୟକୁ ବିରୋଧ କରି ନ୍ୟାୟର ପ୍ରତିଷ୍ଠା କଲେ ଏବଂ ଦୁର୍ନୀତି ଦୁରାଚାରୀ ରାବଣକୁ ମାରି ସୀତାଙ୍କୁ ସେ ଉଦ୍ଧାର କରିଥିଲେ। ତ ସେ ରାମ ପରି ହେବା। ତେବେ ରାମ ପରି କିପରି ହେବା? ନାଇଁ, ରାମ ଥିଲେ ଦଶରଥଙ୍କର ପୁଅ। ଆପଣମାନେ ମନେ ରଖିବା ସମସ୍ତଙ୍କର ଅଛି ଯେ ରାମଙ୍କର ବାପା ରାଜା ଥିଲେ, କିନ୍ତୁ ତାଙ୍କର ପୁଅ ଥିଲେ ରାମ। ଯେ ରାମକୁ ଗେଲେଇ କରିବା କଥା, ରଖବା କଥା, ସେତେବେଳେ ରାମ ଘରେ ନି ତେଇଁ କିଏ ନଥିଲେ। ତାଙ୍କୁ ବିଶ୍ୱାମିତ୍ର ବଶିଷ୍ଠ ନେଇଯାଇଥିଲେ ଆଉ ସେନ ପଢ଼ଉଥିଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଥାନା ଛାଡ଼ିଦେଲେ। ଜଣେ ରାଜା ଗୋଟେ ଜଙ୍ଗଲରେ ଛାଡ଼ିଦେଲେ। କାହିଁକି ଛାଡ଼ିଦେଲେ? ବିଦ୍ୟା ଅଧ୍ୟୟନ କରିବା ପାଇଁ। ତେଣୁ ସେନ ସେ ପାଠ ପଢ଼ିଥିଲେ ଏବଂ ବିଦ୍ୟା ଅର୍ଜନ କରିଥିଲେ, ତେବେ ଯାଇ ସେ ରାମ ହେଇଥିଲେ। ସାନ୍ଦୀପନି ଗୁରୁ କୃଷ୍ଣଙ୍କୁ ପାଠ ପଢ଼େଇଥିଲେ। ତେଣୁ ସବୁରି ମୂଳରେ ଶିକ୍ଷା। ମୋର କହିବା ତାତ୍ପର୍ଯ୍ୟ ଏଇଟା। ତେଣୁ ଶିକ୍ଷା ପାଠ ଦେଖାଏ ବାଟ, ପାଠୋଇ ନାରୀ ଘରର ଶିରୀ, ବିଦ୍ୟତୁଞ୍ଚ ନୃପତୁଞ୍ଚ ନବତୁନ୍ୟ କଦାଚନ, ସୁଦୋଷେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯଦି ଆମେ ବିଦ୍ୟା ଗ୍ରହଣ କରିବା, ସବୁଠାରେ ପୂଜା ପାଇବା। ତେଣୁ ବିଦ୍ୟା ହେଉଛି ସବୁଥିରେ ମୂଳ। ତେଣୁ ଆମେ ଏଥିପ୍ରତି ସଚେତନ ହେବାର ଲାଗି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ଆଉ ବାଘମୁଣ୍ଡର ଉପରା ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେବା ପୂର୍ବରୁ ମୁଁ ବାଘମୁଣ୍ଡ ଗ୍ରାମକୁ ଭଲ ପାଏ। ଏହାର କାରଣ ଆପଣମାନେ ଜାଣିବେ। ଯେତେବେଳେ ମୋର ସିଆର୍ସିସିରେ ମୁଁ ପ୍ରଥମ ସ୍ଥାନ ଅଧିକାର କଲି, ମୋତେ ଖପରାଖୋଲ ମିଳିଥିଲା nodal school, nodal cluster CRCC ହେବା ପାଇଁ। ମୁଁ ସେତେବେଳେ କହିଲି, ନାଇଁ, ମୁଁ ବାଘମୁଣ୍ଡର ସିଆର୍ସିସି ହେବି, କାରଣ ଏଇ ବାଘମୁଣ୍ଡରେ ମୋ ପିତୃପୁରୁଷ ରହୁଥିଲେ। ମୁଁ ଯଦିଓ ବି ବାହାରେ ପାଠ ପଢ଼ିଲି ମାମୁଁ ଘରେ, ଏଇ ବାଘମୁଣ୍ଡ ପ୍ରତି ମୋର ଅନୁରକ୍ତି ଅଛି, ସ୍ନେହ ଅଛି, ମମତା ଅଛି। ତେଣୁ ମୁଁ ସେତେବେଳେ ପସନ୍ଦ କଲି ବାଘମୁଣ୍ଡର ସିଆର୍ସିସି ହେବି। ତାପରେ ଯେତେବେଳେ ମୋର ପ୍ରମୋସନ୍ ହେଲା, ମୋତେ ଭାଲୁଡୁଙ୍ଗରି ଦିଆ ହେଇଥିଲା। ମୁଁ ସେତେବେଳେ ମନା କଲି, ନା, ମୁଁ ବାଘମୁଣ୍ଡରେ ଶିକ୍ଷକତା ଲାଭ କରିବି, ଶିକ୍ଷକତା କରିବି, କାରଣ ଏଇ ବାଘମୁଣ୍ଡ ପ୍ରତି ମୋର ପ୍ରୀତିଟିଏ ଅହେତୁକ ପ୍ରୀତି ଅଛି। କାହିଁକି କେଜାଣି ସେ ପ୍ରତି ପ୍ରୀତି ଅଛି, କିନ୍ତୁ ଏଇ ବାଘମୁଣ୍ଡରେ ମୁଁ ପସନ୍ଦ କଲି। ତେଣୁ ପ୍ରମୋସନ୍ ପରେ ପ୍ରଧାନ ଶିକ୍ଷକ କାର୍ଯ୍ୟ ତୁଲାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତି, ସମସ୍ତ ପ୍ରତିନିଧି, ସମସ୍ତଙ୍କୁ ଗୋଟିଏ ମୁଁ ଅନୁରୋଧ କରିବି, ସମସ୍ତେ କିଛି ସହଯୋଗର ଆବଶ୍ୟକ ଅଛି ଆମ ଶିକ୍ଷାନୁଷ୍ଠାନକୁ ଆଗେଇ ନେବା ପାଇଁ। ଆମ ଦେବାଶିଷ ଭାଇ ଏ ବର୍ଷ ଡେସ୍କ ବେଞ୍ଚ ଗୋଟେ କ୍ଲାସ୍ ପାଇଁ ସହଯୋଗ କଲେ, ତାଙ୍କ ପାଇଁ ସମସ୍ତେ ଗୋଟେ ତାଲି ଦେବା। ପିଲାମାନେ ବହୁତ ଖୁସି ହେଲେ। ତେଣୁ ଏହିପରି ଭାବରେ ଆମ ସମିତି ସଭ୍ୟ ଶ୍ରୀଯୁକ୍ତ କୀର୍ତ୍ତିନାରାୟଣ ରାୟ, ତାଙ୍କୁ ବି ମୁଁ ଅନୁରୋଧ କରିବି। ରାଜକିଶୋର ଆଜ୍ଞା ଅଛନ୍ତି, ସୁଶୀଲ ଗୁରୁ ଅଛନ୍ତି, ସମସ୍ତଙ୍କର ସହଯୋଗ ରହୁ। ଆଉ ଶିକ୍ଷାନୁଷ୍ଠାନକୁ ଆମେ ଗୋଟେ ମନ୍ଦିର ତୁଲାଇ ଯେତେବେଳେ ଆମେ ତାର ପ୍ରଗତି କରୁଛୁଁ, ତାର ବିକାଶ କରୁଛୁଁ, ଏଇଟା ଧାର୍ମିକ କ୍ଷେତ୍ରରେ ବିକାଶ। ତେଣୁ ଶୈକ୍ଷିକ ଦିଗରେ ବିକାଶ କରିବା ପାଇଁ ଆପଣମାନଙ୍କର ସମସ୍ତ ସହଯୋଗ କାମନା କରେ ଏବଂ ସମସ୍ତଙ୍କ ସହଯୋଗ କଲେ ଏହି ଶିକ୍ଷାରଥ ଆଗକୁ ଯିବ। ନିଶ୍ଚୟ ଗୋଟେ ବାଘମୁଣ୍ଡର ନାଁ ସବୁ ଜାଗାରେ ପ୍ରତିପାଦିତ ହେବ, ଉଚ୍ଚାରିତ ହେବ ଏବଂ କୀର୍ତ୍ତି ସ୍ଥାପନ କରିବ। ତେଣୁ ସମସ୍ତଙ୍କର ସହଯୋଗ କାମନା କରି ମୋର ବାଣୀକୁ ବିରାମ ଦେବା ପୂର୍ବରୁ ମୁଁ ସମସ୍ତଙ୍କର ପୁଣି ଥରେ ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କର ହିତ କାମନା କରି ଏ ମୋର ବାଣୀକୁ ବିରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଓମ୍।
ଧନ୍ୟବାଦ ସାହୁ ଆଜ୍ଞା, ଆପଣ ନୈତିକ ମୂଲ୍ୟବୋଧ ଛାତ୍ରଛାତ୍ରୀମାନେ ଗ୍ରହଣ କରିଥିବେ। ମୁଁ ଏହାପରେ ଆମ ବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ସଭାପତି ମଧ୍ୟ।